ଘରୋଇ ସୁରକ୍ଷା କର୍ମୀଙ୍କ ହାତରେ ବଅଁରପାଳ ଟ୍ରାଫିକ୍ ବ୍ୟବସ୍ଥା। ହୁଗୁଳା ବଅଁରପାଳ ଟ୍ରାଫିକ୍। ଘରୋଇ ସୁରକ୍ଷା କର୍ମୀଙ୍କ ହାତରେ ବଅଁରପାଳ ଟ୍ରାଫିକ୍ କେଉଁ କାମକୁ? ସପ୍ତାହ ନ ପୂରୁଣୁ ଦୁଇ ଦୁଇଟି ଦୁର୍ଘଟଣା। ବଅଁରପାଳ ଥାନା ନାକ ତଳେ ଦୁର୍ଘଟଣା, ପୋଲିସ ପହଞ୍ଚିଲା ଏକ ଘଣ୍ଟା ବିଳମ୍ବରେ। ଟ୍ରାଫିକ୍ ପୋଲିସ ପୋଷ୍ଟରେ ନଥିବାରୁ ବାରମ୍ବାର ଦୁର୍ଘଟଣା ବଢ଼ିବାରେ ଲାଗିଛି, ଧନଜୀବନ ହାନି। ଦୁଇ ଜଣଙ୍କୁ ସ୍କୁଟି ସମେତ ଘୋଷାଡ଼ି ନେଲା ଟ୍ରକ୍। ଗୁରୁତର ଅବସ୍ଥାରେ ଟ୍ରକ୍ ଚକା ତଳେ ଚାପି ହୋଇଥିବା ଅବସ୍ଥାରେ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇଲେ ସମ୍ବାଦର ସାମ୍ବାଦିକ। ଏସ୍ସିବି ହସ୍ପିଟାଲ କଟକ ନେବା ବାଟରେ ମୁଣ୍ଡଳିଠାରେ ସୁଧାଂଶୁ ଶେଖର ସାହୁଙ୍କ ମୃତ୍ୟୁ। ସୁଧାଂଶୁ ଶେଖର ସାହୁ ତାଙ୍କ ବାପାଙ୍କର ଏକମାତ୍ର ପୁଅ ଥିଲେ। ବଅଁରପାଳ ଥାନା ସମ୍ମୁଖରେ ଆଜି ଅପରାହ୍ନ 4ଟା 10 ମିନିଟ୍ ସମୟରେ ଏକ ଟ୍ରକ୍ ସ୍କୁଟି ସମେତ ସେଥିରେ ଥିବା ଦୁଇ ଜଣଙ୍କୁ ଘୋଷାଡ଼ି ନେଇଛି। ଥାନା ସମ୍ମୁଖରେ, ଅର୍ଥାତ୍ ବଅଁରପାଳ ଥାନାର ନାକ ତଳେ ଦୁର୍ଘଟଣା, କିନ୍ତୁ ବଅଁରପାଳ ପୋଲିସ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଲା। ଏଠି କହିବା କାହାକୁ, ଶୁଣିବ କିଏ? ବଅଁରପାଳ ଥାନାରେ ଟ୍ରାଫିକ୍ ପୋଲିସ ନଥିବାରୁ ଏବଂ ଟ୍ରାଫିକ୍ ପୋଷ୍ଟରେ କୌଣସି ପୋଲିସ ରହୁନଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବା ସାଧାରଣରେ ବଡ଼ ପ୍ରଶ୍ନବାଚୀ। ଏକ ଘରୋଇ କମ୍ପାନୀର ଅଭିଜ୍ଞତା ନଥିବା ସୁରକ୍ଷାକର୍ମୀଙ୍କ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ବଅଁରପାଳ ଥାନା ଛକ ପରି ଟ୍ରାଫିକ୍ ବ୍ୟବସ୍ଥା ଟେକି ଦେଇଥିବାରୁ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଥିବା ସ୍ପଷ୍ଟ ବାରିପଡ଼ୁଛି। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ବଉଳିଗଡ଼ ଗ୍ରାମର ବବା ଝିଅ ଓ ଦଦା ପୁଅ ଦୁଇ ଭାଇ ଭଉଣୀ। ସେମାନେ ଆଜି ତାଳଚେର ଅପା ପୁଅ ବିବାହ ମଙ୍ଗନ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବଉଳିଗଡ଼ ଗ୍ରାମର ଅବନୀ ସାହୁଙ୍କ ଝିଅ ମିକି ସାହୁ ଓ ଶ୍ରୀକାନ୍ତ ସାହୁଙ୍କର ପୁଅ ସୁଧାଂଶୁ ଶେଖର ସାହୁ ଉଭୟ ଆଜି ତାଳଚେର ଅପା ପୁଅ ମଙ୍ଗନ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜ ସ୍କୁଟି, ଯାହାର ନମ୍ବରଟି ହେଉଛି OD 19 V 5116ରେ ଫେରୁଥିବା ସମୟରେ ବଅଁରପାଳ ଥାନା ସମ୍ମୁଖ ଟ୍ରାଫିକ୍ ଛକରେ ତାଳଚେର ପାର୍ଶ୍ୱରୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍, ଯାହାର ନମ୍ବରଟି ହେଉଛି OD 09 K 8045 ଗାଡ଼ି ସ୍କୁଟିକୁ ପଛପଟୁ ଧକ୍କା ଦେଇ ସ୍କୁଟିରେ ଆସୁଥିବା ଦୁଇ ଭାଇ ଭଉଣୀଙ୍କୁ ଘୋଷାଡ଼ି ନେଇଥିଲା। ଫଳରେ ଭାଇ ସୁଧାଂଶୁ ସାହୁ ପଛ ଚକା ତଳେ ପଡ଼ିଥିବା ବେଳେ ମଝି ଚକାର ଚକା ଏକ୍ସେଲ ଭଉଣୀ ମିକି ଚକା ତଳେ ଚାପି ହୋଇ ରହିଥିଲେ। ଚକାର ତଳେ ଏମିତି ଭାବେ ଝିଅ ମିକି ଚାପି ହୋଇ ରହିଥିଲେ ଯେ ଟ୍ରକ୍ଟି ଆଗକୁ ନେଲେ ଝିଅଟି ଚାପି ହୋଇ ମରିବ ଓ ପଛକୁ ଗଲେ ମଧ୍ୟ ଚାପି ହୋଇ ମରିବ ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କୁହନ୍ତି। ଏହିପରି ଅବସ୍ଥାରେ ଝିଅଟି ଟ୍ରକ୍ ତଳେ ରହିଥିଲା। ଫଳରେ ଝିଅଟି ଗୋଟିଏ ଗୋଡ଼ ଓ ହାତ ଏବଂ ପିଚା ନଷ୍ଟ ହୋଇ ମାଂସ ବାହାରି ଯାଇଥିଲା। ଏହିପରି ଭାବେ ଏକ ଘଣ୍ଟା ଧରି ଝିଅଟି ରହିଥିବା ବେଳେ ବଅଁରପାଳ ଥାନା ପୋଲିସ ପାଖରେ ଥିଲେ ମଧ୍ୟ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ସେତେବେଳକୁ ବଅଁରପାଳ ବ୍ଲକ ସମ୍ବାଦ ପ୍ରତିନିଧି ରାଜେଶ କୁମାର ନାୟକ ଦେବଦୂତ ସାଜି ସ୍ଥାନୀୟ ଲୋକଙ୍କ ସହାୟତାରେ ଚକା ତଳୁ ଗୁରୁତର ଭାବେ ଉଦ୍ଧାର କରି ପୋଲିସ ଗାଡ଼ିରେ ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କ ଦେହ ଗୁରୁତର ହେବାରୁ ଉଭୟଙ୍କୁ କଟକ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାଟି ବଅଁରପାଳ ଥାନା ସମ୍ମୁଖରେ ହୋଇଥିବାରୁ ତାଳଚେର, ଢେଙ୍କାନାଳ ଓ ଅନୁଗୁଳ ପାର୍ଶ୍ୱରେ ଶତାଧିକ ଗାଡ଼ି ଛିଡ଼ା ହୋଇ ରହିଥିଲା। ଦୀର୍ଘ 2 ଘଣ୍ଟା ପରେ ରାସ୍ତା ଭିଡ଼ ହଟିଥିଲା। ବଅଁରପାଳ ଥାନା ଛକ ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ୍ ଛକ ହୋଇଥିଲେ ମଧ୍ୟ ବଅଁରପାଳ ଥାନାରେ ଟ୍ରାଫିକ୍ ପୋଲିସ ନାହିଁ ଏବଂ ଟ୍ରାଫିକ୍ ପୋଷ୍ଟ ଏକ ଘରୋଇ କମ୍ପାନୀର ଦୁଇ ଜଣ ସୁରକ୍ଷାକର୍ମୀ ଟ୍ରାଫିକ୍ ବ୍ୟବସ୍ଥା ସମ୍ଭାଳୁଛନ୍ତି। ପ୍ରକାଶ ଥାଉ କି, ଗୋଟିଏ ଦିନ ତଳେ ଉକ୍ତ ସ୍ଥାନରେ ବଅଁରପାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଗୀତାଞ୍ଜଳି ସାହୁଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ଗୀତାଞ୍ଜଳି ଆହତ ହୋଇଥିଲେ। ସେ ଏବେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ବଅଁରପାଳ ଟ୍ରାଫିକ୍ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଓ ଅବ୍ୟବସ୍ଥା ପାଇଁ ଦୁର୍ଘଟଣା ବାରମ୍ବାର ଘଟି ଧନ ଜୀବନ ଯାଉଛି ବୋଲି ଅଞ୍ଚଳବାସୀ କହିଛନ୍ତି। ଏଠି ଟ୍ରାଫିକ୍ ବ୍ୟବସ୍ଥା ହୁଗୁଳାକୁ ନେଇ ବଡ଼ ପ୍ରଶ୍ନ। Bureau report, IYA news.